ଆଜି ଜଣେ ସାଧକ ସାଧିକା ଯୋଉଟା ସତ୍ୟ କହୁଛି, କିଛି ବର୍ଷ ପରେ ସେ ସାଧକ ସାଧିକା ସେ କଥାକୁ ମିଛ କହେ। ସେ ନିଜେ କହେ। କାହିଁକି କହେ ନା, ସେ ସିଦ୍ଧାନ୍ତରେ ପହଞ୍ଚି ନାହିଁ। ଭଗବାନଙ୍କ ପାଖରେ ପହଞ୍ଚିଲା ପରେ ଯାହା ତାପରେ ଜ୍ଞାନ ଆସିବ, ତାହା ହିଁ ଠିକ ଜ୍ଞାନ। ତାକୁ ଯୋଗ ଭାଷାରେ କୁହାଯାଏ, ସମାଧିସ୍ଥ ଲାଭ ପରେ ଯୋଉ ଜ୍ଞାନ କ୍ଷରଣ ହୁଏ, ଯୋଉ ଜ୍ଞାନ ମନ ଭିତରକୁ ଆସେ, ତାହା ହିଁ ସତ୍ୟ। କାରଣ ସତ୍ୟରେ ପହଞ୍ଚିଲା ପରେ ଯୋଉ ଜ୍ଞାନ କ୍ଷରଣ ହେବ, ତାହା ହିଁ ସତ୍ୟ। ଆମେ ଯେପର୍ଯ୍ୟନ୍ତ ସତ୍ୟରେ ପହଞ୍ଚିନେ, ଯୋଉ ଜ୍ଞାନ ଆମକୁ ପ୍ରାପ୍ତି ହେଉଛି ତାହା ହିଁ ମିଥ୍ୟା। ଆଜି କହୁଛେ ପୂଜା ପାଠ ଠିକ, କାଲି କହିବା ପୂଜା ପାଠ ଭୁଲ। ତେଣୁ ଆମେ ସିଦ୍ଧାନ୍ତରେ ପହଞ୍ଚିନେ, ସତ୍ୟରେ ପହଞ୍ଚିନେ। ଯେତେବେଳେ ସତ୍ୟରେ ପହଞ୍ଚିବା, ଯୋଉ ଜ୍ଞାନଟା ଆମ ଭିତରୁ କ୍ଷରଣ ହେବ, ତାହା ହିଁ ବାସ୍ତବ, ତାହା ହିଁ ସତ୍ୟ।